ଧୀରେ ଧୀରେ ପଡ଼ିବ।
ମୁଁ ଆଜି ମୋର ମତ ସାବ୍ୟସ୍ତ କଲି। ମୁଁ ନିଜେ ଛିଡ଼ା ହେଇଥିଲି ଏବଂ ମୋର ଫ୍ୟାମିଲି ମେମ୍ବରଙ୍କ ସହିତ ମୁଁ ଆସିଛି। ସମସ୍ତେ ମତ ସାବ୍ୟସ୍ତ କଲେ। ଆଜି ଲୋକଙ୍କ ମନରେ ଗୋଟେ ଉତ୍ସାହ ଅଛି ଏବଂ ନିଜ ଗାଁରେ ସମସ୍ତ ଉତ୍ସାହ ଅଛି। ପୁଅକୁ ସମସ୍ତଙ୍କୁ ପଦମପୁରବାସୀଙ୍କୁ କହିବେ ଯେ ସମସ୍ତେ ମିଳିମିଶିକରି ମୋତେ ଏଥର ଜୟଯୁକ୍ତ କରାନ୍ତୁ। ଯାହା ସବୁ ଅଧୁରା କାମ ରହିଛି ଗତ 22 ବର୍ଷ ଧରି, ସେ କାର୍ଯ୍ୟ ଗୁଡ଼ାକ ମୁଁ ସମ୍ପାଦନ କରିବି।